ନିୟମ ଅଛି, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବେ ଏବଂ ବିଧାନସଭାରେ ଟୋଟାଲ ମେମ୍ବର 10% ମେମ୍ବର ସେଥିପାଇଁ ଛିଡ଼ା ହେବେ, ତା ସପକ୍ଷରେ ଛିଡ଼ା ହେବେ, ତାହେଲେ ଯାଇକରି ଅନାସ୍ଥା ପ୍ରସ୍ତାବ ଆସିବ। ହାଉସ୍ ନର୍ମାଲ ଥିଲେ ବାଚସ୍ପତି ତା ଉପରେ ନିଷ୍ପତ୍ତି ନେବେ। ମୋର କଣ ଅଛି ସେଥିରେ? ମୋର କଥା ହଉଛି, ଅନାସ୍ଥା ସେମାନେ ଆଣିବା। ମୁଁ ତ ଆପଣଙ୍କୁ ଗତକାଲି କହିସାରିଛି ଯେ ଆମେ ଗୋଲ୍ଡ ଧରିକିରି ଅଛୁ, ସିଲଭର ଆଉ ବ୍ରୋଞ୍ଜ ପାଇଁ ପ୍ରତିଯୋଗିତା ସେମାନେ କରନ୍ତୁ ନା, କଣ ଅଛି? ଆଜି ବିଜେଡି ଦଳ ହାଉସ୍ ବନ୍ଦ କରିଦେଲା। କୋଉ କାରଣରୁ ବନ୍ଦ କଲା, ମୁଁ ଟିକେ ଜାଣିବାର ଲାଗି ଚାହୁଁଛି। କଣ ଚାଷୀ ପ୍ରସଙ୍ଗରେ କଣ ଆଲୋଚନା ହଉ, ସରକାର ମନା କଲା ଆଲୋଚନା ପାଇଁ, ସେଥିପାଇଁ ବନ୍ଦ କରିଦେବେ। ସେମାନଙ୍କର ଉପରୁ ଗୋଟେ ନିର୍ଦ୍ଦେଶ ଅଛି, ଯେଉଁମାନେ ବିଧାନସଭା କେବେ ଆସିନାହାନ୍ତି କି ଆସିବାର ଚାନ୍ସ ବି ନାହିଁ, ସେମିତିଆ ଲୋକମାନେ ନିଷ୍ପତ୍ତି ନେଉଛନ୍ତି। ସେମାନେ ନିଷ୍ପତ୍ତି ନେଇକିନା ବିଧାନସଭାକୁ ଅଚଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇମାନେ ବି ଜାଣୁନାହାନ୍ତି ବିଧାନସଭାକୁ ଅଚଳ କରିବାର ରାସ୍ତା କୋଉଟା। ଗୋଟାଏ ଡିମାଣ୍ଡ, ଆଲୋଚନା ପାଇଁ ଦାବି କରିବା କଥା। ଆଲୋଚନା ପାଇଁ ଗୋଟେ ସରକାର ଯଦି ଆଗ୍ରହ କରିବେ, ତାହେଲେ ତା ଉପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏମାନେ କିଛି ନ କରିକି ବିଧାନସଭାକୁ ବନ୍ଦ କରିଦଉଛନ୍ତି। ଏଇଟା ଲୋକଙ୍କର ପଇସାରେ ଚାଲୁଛି ବିଧାନସଭା। ତ ଏଥିପାଇଁ ଦାୟୀ କିଏ? ଦାୟୀ ତ ବିଜେଡି ନା। ଯେ ସେଥିପାଇଁ ବିଧାନସଭା ତ ଦବନି ନା ସରକାରଙ୍କ ଉପରେ। ସେ ବିଧାନସଭାରେ ଆଲୋଚନା ମାଗନ୍ତେ, କୋଉ ଧାରାରେ ଆଲୋଚନା ସେମାନେ ମାଗିଛନ୍ତି, ମୁଁ ଟିକେ ଜାଣିବାର ଲାଗି ଚାହୁଁଛି। ଯଦି ବିଧାନସଭାରେ ସେମାନେ ଆଲୋଚନା ମାଗନ୍ତେ ଏବଂ ସରକାର ତାଙ୍କୁ ଆଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତେନି, ତାହେଲେ ଯାଇକି ହାଉସଟା ଷ୍ଟଲ୍ କରିବେ ନା। ସରକାର ତ କହୁଛି ମୁଁ, ନାଇଁ, ସରକାର ତ କହୁଛି ମୁଁ ଆଲୋଚନା ପାଇଁ ପ୍ରସ୍ତୁତ, ତ ହାଉସ ଷ୍ଟଲ୍ କରିବା କଣ ଦରକାର ଅଛି?
ସାର ସଙ୍କଟ ଅଛି ନା ନାହିଁ?
ସାର ସଙ୍କଟ ଥାଉ କି ଯୋଉ ସଙ୍କଟ ଥାଉ, ବିଧାନସଭାଟା ଆଲୋଚନା ପାଇଁ, ବିଧାନସଭା ତ ନିଷ୍ପତ୍ତି ନବନି ନା। ବିଧାନସଭାରେ ସେ ବିଷୟରେ ସେମାନେ କୋଉ ଧାରାରେ ଆଲୋଚନା କରିବେ, ମୋସନ ଆକାରରେ ଆଲୋଚନା କରିବେ ନା କୋଉ ଆକାରରେ ଆଲୋଚନା କରିବେ, ଲେଖିକି ଦେବେ। ସରକାର ଯଦି ଆଗ୍ରହ କରିଦେବେ ତାକୁ, ନାଇଁ ଆଲୋଚନା ହେଇପାରିବନି, ତାହେଲେ ହାଉସକୁ ବନ୍ଦ କରିବା କଥା ଯେ ଲୋକଙ୍କର କଥା ଶୁଣାଯାଉନାହିଁ। ତ ଶାସକ ଦଳ କଣ ଜବରଦସ୍ତି ଚଳେଇବ? ଏଇଟା ଗଣତନ୍ତ୍ରର ଦିଟା ଗୋଡ଼, ଗୋଟିଏ ସରକାରୀ ଦଳ, ଗୋଟେ ଶାସନ ଦଳ। ଦୁଇ ଜଣ ଯାକ ଚାହିଁଲେ ଆଲୋଚନା ହେଇପାରିବ। ଏବଂ ଆଲୋଚନା କୁ ନ ଯାଇକରି ଏମାନେ ଯୋଉ ବିଧାନସଭାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ସେଟା ବହୁତ ଘୃଣ୍ୟ କାମ।